କଂଗ୍ରେସ ପାଖରେ କୌଣସି ପ୍ରସଙ୍ଗ ସେ ପାଉନାହାନ୍ତି। ଯେଉଁଗୁଡ଼ିକ ପ୍ରସଙ୍ଗ ବିହୀନ କଥା, ଯେଉଁଥିରେ ଜଗନ୍ନାଥ ମନ୍ଦିରର ପରିକଳ୍ପନା ପ୍ରକଳ୍ପ ହେଉ ବା ଅନ୍ୟ କୌଣସି ସାମୂହିକ ଭାବରେ ଲୋକଙ୍କର ସେଥିରେ ଭାବାବେଗ ଅଛି ଏବଂ ସମସ୍ତେ ବିନା ଦ୍ୱିଧାରେ ସ୍ୱୀକାର କରୁଛନ୍ତି। ଆଜି ପୁରୀର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉଛି, କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ଧର୍ମପୀଠରେ ଯେଉଁଭଳିଆ ହେଉଛି, ସେ ଏକାମ୍ର କ୍ଷେତ୍ର, ଲିଙ୍ଗରାଜଙ୍କ କ୍ଷେତ୍ର ହେଉ, ସମ୍ବଲପୁର ହେଉ, ମା ସମଲେଇଙ୍କର, ମା ତାରାତାରିଣୀଙ୍କର ଯେଉଁଠି ହେଇଛି କାର୍ଯ୍ୟକ୍ରମ, ଲୋକ ଶତମୁଖରେ ପ୍ରଶଂସା କରୁଛନ୍ତି। ଏମାନେ ତୁଳସୀ ଯାତ୍ରା କରିକିରି ଧର୍ମକୁ ନେଇ ଯେଉଁମାନେ କହୁଥିଲେ ରାଜନୀତି ନ କରିବା ଉଚିତ, ସେମାନେ ତାର ଶିକାର ହେଇଛନ୍ତି। ଏ ପ୍ରସଙ୍ଗ ବିହୀନ ହୋଇପଡ଼ିବ।
ସାର୍, ଆଉ ଗୋଟେ ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ଫଳାଫଳକୁ ପୁରା ସାରା ଦେଶର ଗୋଟେ ରାଜନୈତିକ
ଏଥର ନିର୍ବାଚନ ନିଶ୍ଚିତ ଭାବରେ ତୀବ୍ରତର ଲଢ଼େଇ ହେଉଛି। ଯେଉଁ ଏକ୍ଜିଟ୍ ପୋଲ୍ର ଯାହା ରିପୋର୍ଟ, ସେ ବିଭିନ୍ନ ଭିନ୍ନ ଭିନ୍ନ ଷ୍ଟେଟ୍ର ଭିନ୍ନ ସ୍ଥିତ ହେଇଛି। ଆମ ରାଜ୍ୟ କ୍ଷେତ୍ରରେ ତାର କୌଣସି ପ୍ରଭାବ ନାହିଁ। ଏଇଥିପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ଥିର ଏବଂ ସଂଗଠିତ ଭାବରେ ଆମ ଦଳର କାର୍ଯ୍ୟକ୍ରମ ହେଉଛି, ଲୋକଙ୍କ ନିକଟତର ହେଇଛୁ, ଲୋକ ଅଭିମୁଖ ହେଉଛି, ପ୍ରତିଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ତା ସାଙ୍ଗରେ ଆମର ଓଡ଼ିଶା ରାଜନୀତି କ୍ଷେତ୍ରରେ ତାର କୌଣସି ପ୍ରଭାବ ନାହିଁ।